ପିଅନ ଚାକିରି ହେଲେ ନିଶା ସାଇବର ଠକେଇ। ଟାର୍ଗେଟରେ ବ୍ୟାଙ୍କରେ ଥିବା କୋଟିପତିଙ୍କର ଆକାଉଣ୍ଟ। 100 କୋଟିର ସାଇବର ଠକେଇ ପଛରେ ରହିଛି ଜଣେ ବ୍ୟାଙ୍କ ପିଅନଙ୍କର ହାତ। ଏହି କରିତକର୍ମା ପିଅନକୁ ବିହାର ପୋଲିସ ଠାରୁ ରିମାଣ୍ଡରେ ଆଣିଛି କଟକ ପୋଲିସ। ଆଉ ଅଭିଯୁକ୍ତ ଓଡ଼ିଶାରୁ ପ୍ରାୟ 5 କୋଟି ଠକେଇ କରିଥିବା ଜଣାପଡ଼ିଛି। ଏସ୍ଟିଏଫ୍ ଦ୍ୱାରା ଗିରଫ ଅଭିଯୁକ୍ତ ବିକାଶ ସିଂ ବ୍ୟାଙ୍କ ଅଫ୍ ବରୋଦାରେ ଚାକିରି କରୁଥିବା ବେଳେ ଖାତାଧାରୀଙ୍କର ଆକାଉଣ୍ଟରେ ବୁଲାଉଥିଲା କଳାକନା।
ଗଣମାଧ୍ୟମ ସାମ୍ନାରେ ନିଜ ଚେହେରା ଲୁଚାଉଥିବା ଏହି ବ୍ୟକ୍ତି ହେଉଛନ୍ତି ଜଣେ ପେସାଦାର ସାଇବର ଠକ। ନାଁ ବିକାଶ ସିଂ। ଘର ବିହାରର ଭୋଜପୁର ଅଞ୍ଚଳରେ। 30 ବର୍ଷ ବୟସ୍କ ବିକାଶ ଭୋଜପୁରରେ ଥିବା ବ୍ୟାଙ୍କ ଅଫ୍ ବରୋଦାରେ ପିଅନ ଭାବେ କାମ କରେ। ତେବେ ବିକାଶର ମୂଳ ପେସା ହେଲା ସାଇବର ଠକେଇ। ବିଶେଷ କରି ବ୍ୟାଙ୍କର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତଥା ଆକାଉଣ୍ଟଧାରୀଙ୍କ ସୂଚନା ସାଇବର ଠକଙ୍କୁ ଦେଉଥିଲା ବିକାଶ। ଏଥିପାଇଁ ତାକୁ ମିଳୁଥିଲା ମୋଟା ଅଙ୍କର କମିଶନ। ବିକାଶଠୁ ବ୍ୟାଙ୍କ ଡିଟେଲ୍ସ ପାଇବା ପରେ ସାଇବର ଠକମାନେ ଆକାଉଣ୍ଟ ହୋଲ୍ଡରଙ୍କ ନାଁରେ ନକଲି ଚେକ୍ ପ୍ରସ୍ତୁତ କରିଥାନ୍ତି। ଆକାଉଣ୍ଟ ହୋଲ୍ଡରଙ୍କ ଅଜାଣତରେ ତାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ କ୍ଲୋନ୍ କରନ୍ତି। ଆଉ ଶେଷରେ ଆକାଉଣ୍ଟ ହୋଲ୍ଡରଙ୍କ ଦସ୍ତଖତକୁ ଜାଲ କରି ଆକାଉଣ୍ଟରେ ଥିବା ଟଙ୍କାକୁ ଚଳୁ କରିଥାନ୍ତି। ତେବେ ସରକାରୀ ସଂସ୍ଥାଗୁଡ଼ିକର ଆକାଉଣ୍ଟଗୁଡ଼ିକରେ କୌଣସି ଫୋନ୍ ନମ୍ବର ଦିଆଯାଏ ନାହିଁ। ତେଣୁ ଚେକ୍ଗୁଡ଼ିକ ଅନ୍ୟ ବ୍ୟାଙ୍କକୁ ଟ୍ରାଞ୍ଜାକ୍ସନ୍ ହେଲେ ସମ୍ପୃକ୍ତ ଆକାଉଣ୍ଟ ହୋଲ୍ଡରକୁ କଲ୍ ଯାଇନଥାଏ। ସାଇବର ଅପରାଧୀମାନେ ଏହାର ଫାଇଦା ଉଠାନ୍ତି ବୋଲି କହିଛନ୍ତି ସାଇବର ଏକ୍ସପର୍ଟ।
ଯେତେ ବି ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରେ ଯେଉଁଥିରେ କି କ୍ରୋର୍ସର ଉପରକୁ ଟ୍ରାଞ୍ଜାକ୍ସନ୍ ହେଉଛି, ତାର ଲିମିଟ୍ ଆମାଉଣ୍ଟ ମାରିକି ସେ ତାକୁ ସର୍ଚ୍ଚ କରୁଥିଲା। ଯାହା ବି ଆକାଉଣ୍ଟ ନମ୍ବର ସବୁ ବାହାରୁଥିଲା, ତାର ଡିଟେଲ୍ସ ସବୁ ନେଇକି ଫ୍ରଡ଼ମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରୁଥିଲା।
ମୋଷ୍ଟଲି ସେ ସରକାରୀ ଅନୁଷ୍ଠାନ ଆଉ କଲେଜମାନଙ୍କୁ ଟାର୍ଗେଟ କରୁଛି, କାହିଁକିନା ସେଥିରେ କ'ଣ ହୁଏ ନା ସେମାନଙ୍କର ପ୍ରାୟ ମାସ ଶେଷରେ ସେମାନେ ଟ୍ରାଞ୍ଜାକ୍ସନକୁ ଦେଖନ୍ତି। ଇନଷ୍ଟାଣ୍ଟଲି ବି ଗୋଟେ କିଛି ତାଙ୍କ ଆକାଉଣ୍ଟରୁ ବଡ଼ ଆମାଉଣ୍ଟ ପଳେଇଲେ ବି ସେ ଜାଣିପାରନ୍ତିନି।
ବିକାଶର ମୋବାଇଲରୁ ଓଡ଼ିଶାର ସୁବର୍ଣ୍ଣପୁର, ଜଗତସିଂହପୁର ଓ କଟକ ବ୍ୟାଙ୍କ ଅଫ୍ ବରୋଦାର ବିଭିନ୍ନ ଚେକ୍ର ଫଟୋ ପାଇଥିଲା ଏସ୍ଟିଏଫ୍। ଏହାପରେ କଟକ ସାଇବର ଥାନା ପୋଲିସ ବିକାଶକୁ ରିମାଣ୍ଡରେ ଆଣି ପଚରାଉଚରା କରିବା ପରେ ପୁରା ଠକେଇର ପର୍ଦ୍ଦାଫାଶ ହୋଇଛି। ସୂଚନା ଅନୁସାରେ ବିକାଶ ବ୍ୟାଙ୍କର କ୍ଲୋଜିଂ ସମୟରେ ଠକେଇ କରିଥାଏ। ବ୍ୟାଙ୍କର କ୍ଲୋଜିଂ ସମୟରେ ସିଷ୍ଟମ ସଟ୍ଡାଉନ୍ ହେବାକୁ ପ୍ରାୟ 5 ମିନିଟ୍ ସମୟ ଲାଗିଥାଏ। ଏହି 5 ମିନିଟ୍ରେ କମ୍ପ୍ୟୁଟରରେ କୌଣସି କାମ କରିବା ପାଇଁ ଆଇଡି, ପାସୱାର୍ଡ ଆଦି ଦରକାର ହୁଏ ନାହିଁ, ଯାହାର ସୁଯୋଗ ନେଇ ଆକାଉଣ୍ଟଧାରୀଙ୍କ ଡିଟେଲ୍ସ ନେଉଥିଲା ବିକାଶ ସିଂ, ଆଉ ପୁରା ତଥ୍ୟ ଦେଉଥିଲା ସାଇବର ଅପରାଧୀଙ୍କୁ।
हमको सर फंसाया जा रहा है सर।
कौन फंसाया?
आपने रुकिए, रुकिए, रुकिए। चेक लगाने वाला जो क्राइम है, ये कहाँ से सीखा आपने?
ବିକାଶ ସହ ମିଶି ସାଇବର ଠକମାନେ କଟକ ନୂଆବଜାର ବ୍ୟାଙ୍କ ଅଫ୍ ବରୋଦା ଶାଖାରୁ 42 ଲକ୍ଷ ଟଙ୍କା ଲୁଟ୍ କରିଥିଲେ। ଏହା ସହ ଜଗତସିଂହପୁର ବ୍ୟାଙ୍କ ଅଫ୍ ବରୋଦାରେ ଥିବା ହସ୍ତତନ୍ତ ସରକାରୀ ନିର୍ଦ୍ଦେଶକଙ୍କ ଆକାଉଣ୍ଟରୁ 46 ଲକ୍ଷ ଓ ସୋନପୁର ବ୍ୟାଙ୍କ ଅଫ୍ ବରୋଦା ଶାଖାରୁ ସୁବର୍ଣ୍ଣପୁର ମହାବିଦ୍ୟାଳୟ ଆକାଉଣ୍ଟରୁ 70 ଲକ୍ଷ ଟଙ୍କା ହଡ଼ପ କରି ନେଇଛନ୍ତି। ଓଡ଼ିଶାରୁ ପ୍ରାୟ 5 କୋଟି ଟଙ୍କା ବିଭିନ୍ନ ଆକାଉଣ୍ଟରୁ ଗାୟବ କରିଦେଇଥିବା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି।
ବର୍ତ୍ତମାନ ସୁଦ୍ଧା ସେହି ସମ୍ପର୍କରେ 20 ଲକ୍ଷ ଉପରେ କିଛି ଟଙ୍କା ପୋଲିସ ସିଜ୍ କରିଛି ଏବଂ ସେହି ଯେଉଁ ସନ୍ଦେହ ଘେରରେ ଥିବା ସେ ଯେଉଁ ଅଜଣା ବ୍ୟକ୍ତିଙ୍କଠୁ ଆହୁରି ଚାରିଜଣଙ୍କୁ ଗିରଫ କରି ଆଣିକରି ଏଠି ପଚରା ଉଚରା କରୁଛି।
ଯାହା ହଉ, ପୁଲିସର ଇନକ୍ୱାରି ପରେ ଏବଂ ସେ ଓଡ଼ିଶାରେ ଏଇଭଳି ବି ତିନି ଜାଗା ଠକେଇ ହେଇଥିଲା, ସବୁ ଯାକ କେସ୍ ଯାଇଥିଲା ସାଇବର ଥାନା କଟକକୁ। ଏବେ ଆମେ ଜାଣିବାକୁ ପାଉଛୁ ଯେ ଗତ 20 ତାରିଖ, ଏଇ ମାସ 20ରେ ସେ ଠକ ବିହାରରୁ ଧରା ହେଇଛନ୍ତି।
ଭୁବନେଶ୍ୱରରୁ ଦୀପକ ସାମଲଙ୍କ ସହ କଟକରୁ ନଭେଶ ମହାନ୍ତି, ଜଗତସିଂହପୁରରୁ ସରୋଜ ସାହୁ ଓ ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।